ତୁ ମୋ ବଜରଙ୍ଗୀ ନାଟକ ମଞ୍ଚସ୍ଥ ହୋଇପାରିବ ତ? ମଞ୍ଚକୁ ଚଢ଼ିପାରିବେ ତ ପୀୟୂଷ ତ୍ରିପାଠୀ? ଯାତ୍ରା ସିଂହବାହିନୀ ଦର୍ଶକୀୟ ଆଦୃତି ଲାଭ କରିପାରିବ କି ସେ ନାଟକକୁ ନେଇକରି? ନା ପୀୟୂଷଙ୍କ କ୍ୟାରିୟର ମର୍ଡ଼ର ପାଇଁ ଚାଲିଛି ବଡ଼ ପ୍ଲାନ୍? ଆମେ ଏଇ କଥା କହୁଛୁ, ଯାତ୍ରା ଜଗତରେ ବିବାଦ ପିଛା ଛାଡ଼ୁନି। ଗୋଟିଏ ବର୍ଷ ହେଲା ପାଖାପାଖି ପୀୟୂଷ ତ୍ରିପାଠୀ ଯାତ୍ରା ଜଗତରୁ ଦୂରେଇ ରହିଛନ୍ତି। ଯଦିଓ ମଞ୍ଚ ଉପରକୁ ଯାଉଛନ୍ତି, ହାଲୋ ହାଏ ବାଏ ବାଏ କରୁଛନ୍ତି, କିନ୍ତୁ ଅଭିନୟର ଛାପ ଛାଡ଼ି ପାରୁନାହାନ୍ତି। ଦର୍ଶକକୁ ବାନ୍ଧି ରଖିବା ପାଇଁ ସେ ଭିନ୍ନ ଭିନ୍ନ ତରିକା ଆପଣେଇଛନ୍ତି, କିନ୍ତୁ ପ୍ରକୃତରେ ଯେଉଁ ନାଟକ କରି, ଯେଉଁ ଅଭିନୟ ଛାପ ଛାଡ଼ି ସେ ଦର୍ଶକମାନଙ୍କର ହୃଦୟକୁ ଜିଣିଥିଲେ, ସେଇଭଳି ଭାବରେ ସେ ଗୋଟେ ଫୁଆରା ସୃଷ୍ଟି କରିପାରୁନାହାନ୍ତି। ଏକଥା ଏଇଥିପାଇଁ ଆଲୋଚନା କରାଯାଉଛି ଯେ ଆଖଡ଼ା ସରିଛି ବା ଆଖଡ଼ା ପୂଜା ହେଇଛି, ରିହର୍ସାଲ୍ ସରିଛି, ନୂଆ ନୂଆ କଳାକାରମାନେ ଏଣ୍ଟ୍ରି କରିଛନ୍ତି। ତୁ ମୋ ବଜରଙ୍ଗୀରେ ଲିଡ୍ ରୋଲ୍ରେ ଆସୁଛନ୍ତି ପୀୟୂଷ ତ୍ରିପାଠୀ। ପୀୟୂଷ ଯେତେବେଳେ ଲିଡ୍ ରୋଲ୍ରେ ଆସୁଛନ୍ତି, ତେଣୁ ତାକୁ ନେଇ କଳ୍ପନା ଜଳ୍ପନା। ପୂର୍ବରୁ ମାଲିକ ସଂଘ ବୈଠକ ବସିଥିଲା। ମାଲିକ ସଂଘରେ ପ୍ରେସର ପଡ଼ିଲା, ଚାପ ପଡ଼ିଲା ସିଂହବାହିନୀ ମାଲିକ, ଯାତ୍ରାରାଣୀ ସିଂହବାହିନୀର ମାଲିକ ତାଙ୍କ ଉପରେ। ତାଙ୍କୁ କୁହାଗଲା ଯେ ପୀୟୂଷ ତ୍ରିପାଠୀଙ୍କୁ ତୁମେ ଏଣ୍ଟ୍ରି କରାଇ ପାରିବ ନାହିଁ, ଟିକେ ଦୂରେଇକି ରଖ, ଏବେ ସେ ଅଭିନୟ କରିପାରିବେ ନାହିଁ ଏବଂ ଯେଉଁ କଟକଣା ମାଲିକ ସଂଘ କରିଛି ତାକୁ ମାନିବାକୁ ପଡ଼ିବ। ଏଇଭଳି ଭାବରେ ତାଙ୍କ ଉପରେ ପ୍ରେସର ପଡ଼ିଲା ସଞ୍ଜୀବ ପାଢ଼ୀଙ୍କ ଉପରେ। ସଞ୍ଜୀବ ପାଢ଼ୀ ହେଉଛନ୍ତି ସିଂହବାହିନୀର ମାଲିକ। ଏପଟେ ପ୍ରମୋଦ ସ୍ୱାଇଁ ହେଉଛନ୍ତି ସ୍ୱପ୍ନମହଲର ମାଲିକ, ଶ୍ରୀମନ୍ଦିରର ମାଲିକ। ତେଣୁ ଯେତେବେଳେ ଏ ଦୁଇଟି ମାଲିକଙ୍କର ବିବାଦ ଭିତରେ ପୀୟୂଷ ଫସି ଯାଇଥିଲେ, ପୀୟୂଷ ଯେତେବେଳେ ଦୁଇଟି ପାର୍ଟିରୁ ଟଙ୍କା ଆଣିଥିଲେ, ତେଣୁ ସେତେବେଳେ ସେ ଚର୍ଚ୍ଚାକୁ ଆସିଥିଲେ। ତେଣୁ ତାଙ୍କ ଭିତରେ ବିବାଦ ତେଜିଲା। ତେଣୁ ସେ ବିବାଦ ଏଭଳି ଭାବରେ ତେଜିଲା, ତାକୁ ବନ୍ଦ କରିବା ପାଇଁ ଗୋଟେ ବଡ଼ ପ୍ରୟାସ କରାଯାଇଥିଲା। କିନ୍ତୁ ସେ ପ୍ରୟାସକୁ, ତେଣୁ ସେ ଯେଉଁ ବଡ଼ ବିବାଦ ତେଜିଥିଲା, ତେଣୁ ତାକୁ ବନ୍ଦ କରିବା ପାଇଁ ମଧ୍ୟ ଅନେକ ବାର ଉଦ୍ୟମ କରାଗଲା। କିନ୍ତୁ ଉଦ୍ୟମ ସତ୍ତ୍ୱେ ମଧ୍ୟ ମାଲିକ ସଂଘ ନିଷ୍ପତ୍ତି ନେଇଥିଲା ଯେ ପୀୟୂଷ କୁଆଡ଼େ ଯିବେ ସିଏ ନିଷ୍ପତ୍ତି ନେବେ, ଅର୍ଥାତ୍ ମାଲିକ ସଂଘ ନିଷ୍ପତ୍ତି ନେବ, କଳାକାର କିଛି ନିଷ୍ପତ୍ତି ନେଇପାରିବ ନାହିଁ। ଗୋଟିଏ ପଟେ କଳାକାର ସଂଘ, ଗୋଟିଏ ପଟେ ମାଲିକ ସଂଘ, ଏ ପୁରା ଧୁମଧଡ଼ାସ ଫାଇଟ୍ ଚାଲିଲା। କିନ୍ତୁ ଏହାର ଭିତରେ ପୀୟୂଷ ତ୍ରିପାଠୀ ମଧ୍ୟ ଗୋଟିଏ ପଟେ ବିବାଦରେ ଛନ୍ଦି ହୋଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ତୁ ମୋ ବଜରଙ୍ଗୀରେ ଆସୁଛନ୍ତି ପୀୟୂଷ, ଖୁବ୍ ଶୀଘ୍ର ସେ ମଞ୍ଚକୁ ଆସିବେ, ଅର୍ଥାତ୍ କୋଣାର୍କରେ ସିଏ ଗୋଟିଏ ଶୋ ଆରମ୍ଭ କରିବେ, କେବଳ ହାଲୋ ହାଓ ବାଏ ବାଏ କରିବେ। କିନ୍ତୁ ସତରେ ପୀୟୂଷ ଯେତେବେଳେ ଜାନୁଆରୀ 4ରେ 5ରେ ଅଭିନୟ କରିବା ପାଇଁ ଯିବେ, ସେତେବେଳେ ତାଙ୍କୁ ସୁଯୋଗ ମିଳିବ ତ? ଯାଜପୁରରେ ସେ ଶୋ କରିବାର ଅଛି, ସେତେବେଳେ ସେ ମଞ୍ଚରେ ଚଢ଼ିପାରିବେ ତ? ତୁ ମୋ ବଜରଙ୍ଗୀରେ ଲିଡ୍ ରୋଲ୍ରେ ଆସିପାରିବେ ତ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। କିନ୍ତୁ ଦେଖାଯାଉ ପୀୟୂଷଙ୍କ କ୍ୟାରିୟର ମର୍ଡ଼ର ପାଇଁ ହେଉନି ତ ପ୍ଲାନ୍।